Dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କର ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ଯେଉଁମାନେ କି ଇନିସିଆଲ୍ ଆପଏଣ୍ଟି ବା CSTରେ ପାଇଁ ଆପ୍ଲାଏ କରିଛନ୍ତି ଆଉ ସେମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ଆଜି ଆପଣମାନେ ଦେଖିପାରିଥିବେ ଯେ ଏକ୍ଜାମ୍ ଆନାଲିସିସ୍ ଆମେ କରିବା ପାଇଁ ଯାଉଛୁ, ଯାହାକି ଫାର୍ଷ୍ଟ ସିଫ୍ଟ ଆପଣଙ୍କର TGT CBZର ଥିଲା। ଆଜିର ଡେଟ୍ରେ ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍ ଗୁଡ଼ିକ କିପରି ଆସିଥିଲା, ଆମେ ବର୍ତ୍ତମାନ ଦେଖିବା ତାକୁ। ତ ଏଠି ଆପଣମାନେ ଦେଖିପାରିବେ କ'ଣ କିପରି ଆସିଥିଲା। ମୁଁ ଆପଣମାନଙ୍କୁ ଗୋଟେ ଡିଟେଲ୍ସ ନେଇ ଆସିଛି। ଯାହା ପିଲାମାନେ କହିଥିଲେ, ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କର ଆମେ ଗୋଟେ ଭ୍ୟୁଜ୍ ନେଇଛୁ ଆଉ ସେ ଅନୁଯାୟୀ ଆପଣମାନଙ୍କୁ ଆମେ ଗୋଟେ ଏଠି ଦେଉଛୁ। ତାହେଲେ ଦେଖନ୍ତୁ, CST CBZ first ସିଫ୍ଟରେ ଆପଣଙ୍କର ପେଡାଗୋଜିଟା ପ୍ରାୟତଃ ମଡରେଟ୍ ଟୁ ହାର୍ଡ଼ ଥିଲା କୋଶ୍ଚିନ୍ଟା ଦେଖିବାକୁ। ଯେପରିକି କିପରି କୋଶ୍ଚିନ୍ ଆସିଥିଲା, ଆପଣମାନେ ଦେଖିପାରିବେ ଏଇଠି, ଯାହାକି କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଆସେସମେଣ୍ଟର କୋଶ୍ଚିନ୍ଟି ଆସିଥିଲା। ଆପଣଙ୍କର assessment of learning, assessment as learning, Carl Rogers, ଏପରି କୋଶ୍ଚିନ୍ ଗୁଡ଼ିକ ଏସବୁ ଟପିକ୍ରୁ ଆସିଥିଲା। ଟିକେ ମଡରେଟ୍ ଟୁ ହାର୍ଡ଼ ଥିଲା, କିନ୍ତୁ ପ୍ରାୟତଃ ପିଲା ସେଠି ବି ଆଟେଣ୍ଡ କରିଛନ୍ତି। ତାପରେ କମ୍ପ୍ୟୁଟର ଭେରି ଇଜି ଥିଲା, ପ୍ରାୟ ସମସ୍ତେ 10 ଟୁ 10 ପୁରା ପିଟି ଦେଇକି ଆସିଛନ୍ତି। ଏବଂ ରେଜନିଂଟା ବି ଭେରି ଇଜି ଥିଲା ଏଥର। ପୂର୍ବଥର ଅପେକ୍ଷା ବର୍ତ୍ତମାନର ରେଜନିଂଟା ପୁରା ଇଜି ଥିଲା, ଆପଣମାନେ କହିବା ପାଇଁ ସହଜ। ଯେପରିକି କୋଡ଼ିଂ ଡିକୋଡ଼ିଂ ଆପଣଙ୍କର ଆସିଥିଲା, ତା ସହିତ ଆପଣଙ୍କର ବ୍ଲଡ଼ ରିଲେସନ୍ ଆସିଥିଲା, ବ୍ଲଡ଼ ରିଲେସନ୍, ଏହିପରି ଭିନ୍ନ ଭିନ୍ନ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, କିନ୍ତୁ ଯାହାକି ଆପଣଙ୍କର ଇଜି ହେବ ସେଇଭଳି ପ୍ରଶ୍ନ ଆସିଥିଲା। ତାପରେ botany, zoology easy to moderate ଥିଲା। ଅତି କମ୍ ସହଜରେ ପିଲାମାନେ ଆଟେଣ୍ଡ କରିଛନ୍ତି ପୁରା। ପ୍ରାୟତଃ ପ୍ରତ୍ୟେକ ପିଲା ଯିଏ ପଢ଼ିକି ଯାଇଛି, ତା ପାଇଁ ଭେରି ଇଜି ହେଇଛି। ତ ବୋଟାନି ଆଉ ଜୁଲୋଜି ବି ବହୁତ ସହଜ ଥିଲା କହିବାକୁ ଗଲେ। ତା ସହିତ ଆମେ ଯଦି ଜେନେରାଲ ନଲେଜ ଦେଖିବା, ଜେନେରାଲ ନଲେଜ ମଡରେଟ୍ ଥିଲା। ପ୍ରାୟତଃ ଓଡ଼ିଶା GK question ବେଶୀ କରି ଫୋକସ୍ କରିଥିଲା ଆଉ ମଡରେଟ୍ ଥିଲା, ବେଶୀ ହାର୍ଡ଼ ନଥିଲା। ଆଉ କେମିଷ୍ଟ୍ରିଟା ଯଦି ଦେଖିବା, ସେଇଟା ମଡରେଟ୍ ଟୁ ହାର୍ଡ଼ ଥିଲା। Most of the question reaction ଗୁଡ଼ିକରୁ ଆସିଥିଲା। ପ୍ରାୟତଃ ପିଲାମାନେ ବୁଝିବା ପାଇଁ କଷ୍ଟ ହେଉଥିଲା। କେମିଷ୍ଟ୍ରି CBZ ପିଲାମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଛି। ବାକି ସବୁ ଯେତେ ସବୁ ରହିଲା, ପେଡାଗୋଜି ବି ପ୍ରାୟ ଚଳିଲା, କମ୍ପ୍ୟୁଟର, ରେଜନିଂ ଭେରି ଇଜି ଥିଲା ଆଉ ବୋଟାନି ବି ଇଜି ଥିଲା। ଆଉ ତା ସହିତ ଯଦି ଆମେ ଦେଖିବା, କେମିଷ୍ଟ୍ରି ପିଲାମାନଙ୍କର ବେଶୀ ଟିକେ ହାର୍ଡ଼ ରହୁଥିଲା। ତ ସେଥିପାଇଁ ପିଲାମାନେ କେମିଷ୍ଟ୍ରି ଟିକେ ଆଟେଣ୍ଡ କରିପାରିନାହାନ୍ତି। ବାକି ସବୁ ଠିକ୍ ଅଛି। ଏହିପରି ଆମେ ଆପଣଙ୍କୁ ନେକ୍ସଟ ଆମେ ପ୍ରତ୍ୟେକ ଏକ୍ଜାମର ଆନାଲିସିସ୍ ଆମେ ଆପଣଙ୍କୁ ଦେଉଥିବୁ। ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। Thanks for watching this video.